କୋଠରୀରେ ଶିବ ଦେଖାଇଲା ଡେମୋ। ମାହାଙ୍ଗା କୁସୁପୁର ଗଣହତ୍ୟା ସ୍ଥଳରେ ଅଭିଯୁକ୍ତ ଶିବ ସାହୁକୁ ନେଇ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ୍। କ୍ରାଇମ୍ ସ୍ପଟକୁ ଶାବଳ ଏବଂ ମାରଣାସ୍ତ୍ର ହୋଇଛି ଜବତ। ସେପଟେ ଅଭିଯୁକ୍ତ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। କେନ୍ଦୁଝର ଯୋଡ଼ାରେ ଗୋଷ୍ଠୀ ସଂଘର୍ଷ ପରେ ସୁଧୁରୁଛି ପରିସ୍ଥିତି। ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା କୋହଳ। ଜିନିଷପତ୍ର କିଣାବିକା ପାଇଁ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କୋହଳ ହେଲା କଟକଣା। ଶାନ୍ତି ବଜାୟ ପାଇଁ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। କିଏ ଧରିବେ ରାଜ୍ୟ କଂଗ୍ରେସର ମଙ୍ଗ? ଖୁବଶୀଘ୍ର ବଦଳିବେ ପିସିସି ସଭାପତି। ଆଜି ଦିଲ୍ଲୀରେ ଚେଲ୍ଲା କୁମାର ପହଞ୍ଚିବା ପରେ ଆରମ୍ଭ ହେବ ମାନସ ମନ୍ଥନ। ଚର୍ଚ୍ଚାରେ ଶରତ ପଟ୍ଟନାୟକ, ତାରା ବାହିନୀପତି, ମହମ୍ମଦ ମୁକିମଙ୍କର ନାଁ। ଦିଲ୍ଲୀ ଜେଏନ୍ୟୁରେ ଲାଗିଲା ଗୌରୀଙ୍କ ପତାକା। ହିନ୍ଦୁ ସେନା ପକ୍ଷରୁ ଜେଏନ୍ୟୁ କାନ୍ଥରେ ଲଗାଗଲା ଭଗବା ପୋଷ୍ଟର। ରାମନବମୀରେ ଏବିଭିପି ଏବଂ ବାମପନ୍ଥୀ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଘଟିଥିଲା ସଂଘର୍ଷ। ମା ହିଙ୍ଗୁଳାଙ୍କର ନବଦିନାତ୍ମକ ଯାତ୍ରା ଆରମ୍ଭ। ଅଗ୍ନି ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ପୀଠକୁ ଯାଇ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।